ଯଶୀପୁର ଅଞ୍ଚଳର ଲୋକେ ଫୋର ହ୍ୱିଲ୍ ଚାରିଚକିଆ ଗାଡ଼ି ଖରାପ ହେଲେ ବାହାର ରାଜ୍ୟ ତଥା ବାହାର ଜିଲ୍ଲାକୁ ଯିବାକୁ ପଡୁଥିଲା। ହେଲେ ଆଉ ଅନ୍ୟ ସ୍ଥାନକୁ ଯିବାକୁ ପଡ଼ିବ ନାହିଁ। ଦୀର୍ଘ ଦିନ ଦାବି ପୂରଣ ହୋଇଛି। ଯଶୀପୁର ବାଦାମ ରାସ୍ତା ଇଣ୍ଡିଆନ୍ ପେଟ୍ରୋଲ ପମ୍ପ ପାର୍ଶ୍ୱରେ ମହେନ୍ଦ୍ରା କୁଇକ୍ କାର ସର୍ଭିସ ସୁଶ୍ରୀ ମୋଟର ସେବା କେନ୍ଦ୍ରକୁ ଯଶୀପୁର ବିଧାୟକ ଗଣେଶ ରାମ ସିଂ ଖୁଣ୍ଟିଆ ଉଦ୍ଘାଟନ କରିଛନ୍ତି। ଏହି ଉଦ୍ଘାଟନୀ ଉତ୍ସବରେ ଅନ୍ୟତମ ସମ୍ମାନିତ ଅତିଥି ଭାବେ ଯଶୀପୁର ପୂର୍ବତନ ବିଧାୟକ ମଙ୍ଗଳ ସିଂ ମୋଦି, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ଚକ୍ରଧର ହେମ୍ବ୍ରମ, ସମାଜସେବୀ ଓମକାର ରାମ ପ୍ରମୁଖ ସମେତ ଯଶୀପୁର ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି, ଗଣମାଧ୍ୟମ ପ୍ରତିନିଧିଗଣ ଉପସ୍ଥିତ ଥିଲେ। ଏହି ସେବା କେନ୍ଦ୍ରର ମାଲିକ ଜଗନ୍ନାଥ ମହାନ୍ତ, ପ୍ରୋପାଇଟର ରବିନାରାୟଣ ମହାନ୍ତ, ସହଜ ଭବନାରାୟଣ ମହାନ୍ତ ଲୋକଙ୍କ ଚାହିଦା ମୁତାବକ ସେବା ଯୋଗାଇ ଦେବାକୁ ସବୁବେଳେ ତତ୍ପର ବୋଲି ସାଧାରଣରେ ପ୍ରକାଶ କରିଛନ୍ତି। କରଞ୍ଜିଆରୁ ଦିଲୀପଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।